ଶନିଙ୍କୁ ନବଗ୍ରହମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ, ଯାହା କର୍ମ, ଦୁଃଖ, ରୋଗ, ସଂଘର୍ଷ, ଚାକିରି ଏବଂ ପ୍ରଯୁକ୍ତିବିଦ୍ୟାର ଦାତା। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ଶନିଦେବଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ। ଏହା ସହିତ ଜୀବନରେ ସଫଳ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଏ। ଏହା ବ୍ୟତୀତ ବ୍ୟକ୍ତି କୌଣସି ଗମ୍ଭୀର ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି ନାହିଁ। ତଥାପି ଭଲ କାମ ବ୍ୟତୀତ ଶନିଙ୍କ ପାଇଁ କୁଣ୍ଡଳୀରେ ଏକ ଦୃଢ଼ ସ୍ଥିତିରେ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନିଙ୍କୁ ସଠିକ ସ୍ଥାନରେ ଏକ ଦୃଢ଼ ସ୍ଥିତିରେ ରଖାଯାଇ ନାହିଁ, ତେବେ ସେ ସାରା ଜୀବନ ସଂଘର୍ଷ କରିଚାଲେ। ପଞ୍ଚମୀ ଅନୁଚ୍ଛେଦ ଏକାଦଶୀ ଗୋଟିଏ ଦିନ ପୂର୍ବ ଶନିଦେବ ମୀନ ରାଶିରେ ରହି ଉତ୍ତର ଭାଦ୍ର ନକ୍ଷତ୍ରର ପ୍ରଥମ ପାଦରେ ଗୋଚର କରିଛନ୍ତି। ଅକ୍ଟୋବର ରାତି 9:39 ପର୍ଯ୍ୟନ୍ତ ଶନିଦେବ ଏହି ପାଦ ନକ୍ଷତ୍ର ଏବଂ ରାଶିରେ ରହିବେ। ଆସନ୍ତୁ ଜାଣିବା ଶନିଙ୍କ ବିଶେଷ କୃପା କେଉଁ ଆଗାମୀ ଦିନରେ କେଉଁ ତିନୋଟି ରାଶି ସେମାନେ କଠିନ ପରିଶ୍ରମ ପୂର୍ଣ୍ଣ ଫଳ ପାଇପାରିବେ। ପ୍ରଥମଟି ହେଉଛି ତୁଳା ରାଶି। ତୁଳା ରାଶି ଶନିଙ୍କ ଏକ ଚରଣ ତୁଳା ରାଶି ପାଇଁ ଖୁସି ଆଣିଛି। ପାରିବାରିକ ଜୀବନରେ ଏକ ସଙ୍କଟ ଆଣିବାକୁ ଆସିବାକୁ ଥିଲା, ଯାହା ଶନିଙ୍କ କୃପା ଯୋଗୁଁ ଟଳି ଯାଇଛି। ଯଦି ଚାକିରି କରୁଥିବା ଲୋକମାନେ ଅଫିସରେ ନିଷ୍ଠାର ସହିତ କାମ କରନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର କଠିନ ପରିଶ୍ରମର ଫଳ ମିଳିବ। ଏହା ବ୍ୟତୀତ ସେମାନେ ସେମାନଙ୍କ ବସ୍ ଠାରୁ ପ୍ରଶଂସା ମଧ୍ୟ ପାଇପାରିବେ। ବୃଦ୍ଧ ବ୍ୟକ୍ତିମାନେ ପୁରୁଣା ବନ୍ଧୁଙ୍କ ସହିତ ସମୟ ବିତାଇ ମାନସିକ ଶାନ୍ତି ପାଇବେ। ବ୍ୟବସାୟୀମାନେ ନିବେଶରୁ ବିପୁଳ ଲାଭ ପାଇବେ। ଦ୍ୱିତୀୟଟି ହେଉଛି ମକର ରାଶି। ମକର ରାଶି ଶନିଙ୍କର ପ୍ରିୟ ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଏକ ଚଳନ ଅନେକ ଦୃଷ୍ଟିରୁ ବିଶେଷ, କାରଣ ସେମାନେ ଏହି ପରିବର୍ତ୍ତନ ସବୁଠାରୁ ଅଧିକ ଲାଭ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଟଙ୍କା ରୋଜଗାର କରିବାରେ ଆସୁଥିବା ସମସ୍ୟା ଦୂର ହେବ। ଯଦି ଚାକିରି କରୁଥିବା ଲୋକମାନେ ଅଫିସରେ ସେମାନଙ୍କ ବିରୋଧୀମାନଙ୍କ ପ୍ରତି ସତର୍କ ରୁହନ୍ତି, ତେବେ ସେମାନେ ସମୟ ମଧ୍ୟରେ ସେମାନଙ୍କ ଲକ୍ଷ୍ୟ ପୂରଣ କରିବେ। ଯଦି ଭାଇମାନଙ୍କ ମଧ୍ୟରେ ସମ୍ପର୍କ ନେଇ ବିବାଦ ଚାଲିଛି, ତେବେ ତାହା ସମାପ୍ତ ହେବ। ତୃତୀୟରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ଚଳନ ବହୁତ ଅନୁକୂଳ ହେବାକୁ ଯାଉଛି। ବ୍ୟବସାୟୀମାନେ ସେମାନଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା ପରାସ୍ତ କରିବେ, ଯାହା ହେତୁ ସେମାନେ ବହୁତ ଖୁସି ହେବେ। ଅବିବାହିତ ଲୋକମାନେ ପାରିବାରିକ କାର୍ଯ୍ୟକ୍ରମରେ ସେମାନଙ୍କ ଜୀବନସାଥୀ ପାଇପାରିବେ। ଚାକିରି କରୁଥିବା ଲୋକମାନେ ସମୟ ପୂର୍ବରୁ ସେମାନଙ୍କର ଲକ୍ଷ୍ୟ ପୂରଣ କରିବେ, ଯାହା ପରେ ଦରମା ବୃଦ୍ଧି ବିଷୟରେ ବସ୍ ସହିତ କଥା ହେବା ଭଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହି ସମୟ କୁମ୍ଭ ରାଶି ଲୋକଙ୍କ ପାଇଁ ହିତକାରୀ ହେବ।